ରାତି ଅଧରେ ବିଦେଶୀ ମଦ ଦୋକାନରେ ମଦ ବିକ୍ରି, ଅବକାରୀ ବିଭାଗ ନିରବ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାତି ଅଧ ସମୟରେ ବିଦେଶୀ ମଦ ୱାଇନ୍ ସପ୍ରେ ବିକ୍ରି ହେଉଥିବା ବେଳେ ଅବକାରୀ ବିଭାଗ ନିରବ କାହିଁକି? ଏହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ଥାନୀୟ ସୁଭାଷ ଛକ ରାଣୀବନ୍ଧରେ ଦୁଇଟି ବିଦେଶୀ ମଦ ଦୋକାନ ରହିଛି। ନିୟମ ଅନୁଯାୟୀ ସବୁ ୱାଇନ୍ ସପ୍ରେ ଦୋକାନ ଖୋଲିବା ଓ ବନ୍ଦ କରିବା ସମୟ ବୋର୍ଡରେ ଲେଖାଯାଏ। ହେଲେ ଏଠାରେ 10ରୁ 10ଟା 30 ଲେଖାଯାଇଛି। ରାତି 10ଟା ପରେ ଏହା ବନ୍ଦ ରହିବା ନିୟମ ରହିଥିଲେ ମଧ୍ୟ ଦୋକାନୀ ସଟର ବନ୍ଦ ରଖି ଛୋଟ ସଟର ଖୋଲି ଗ୍ରାହକଙ୍କୁ ସେବା ଯୋଗାଇ ଦୁଇ ପଇସା କମାଉଥିବା ଦେଖାଦେଇଛି। ଏହି ନିୟମକୁ ବେଖାତିର କରି ନିଶାଖୋରଙ୍କୁ ରାତିରେ ମଦ ବିକୁଥିବା ଦୃଷ୍ଟିରେ ଆସିଛି। ପୂର୍ବରୁ ଏପରି ହେଉଥିବା ବେଳେ ଅବକାରୀ ପୋଲିସ ଏହାକୁ ଦୃଷ୍ଟିରେ ରଖି 10ଟା ସମୟରେ ଗ୍ରାହକ ଓ ବିକ୍ରେତାଙ୍କୁ ଏପରି ନିୟମ ଉଲ୍ଲଂଘନ କରିଥିବାକୁ ଦେଖି ଚେତାବନୀ ଦେଇଥିଲେ। କିନ୍ତୁ ଏବେ ତାହା ଦେଖିବାକୁ ମିଳୁନାହିଁ। ଦାୟିତ୍ୱାଧୀନ ଅଧିକାରୀ ଏ ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ସୁଭାଷ ଛକ ନିକଟରେ ଚିକିତ୍ସାଳୟ, ନେତାଜୀ ସୁଭାଷ ବୋଷଙ୍କ ପ୍ରତିମା ଏବଂ ବ୍ୟାଙ୍କ, ବିଭିନ୍ନ ଶିକ୍ଷାନୁଷ୍ଠାନ ଯାତାୟାତ ସର୍ବସାଧାରଣ ରାସ୍ତା ଥାଇ ମଧ୍ୟ ବାରମ୍ବାର ଏହାର ବିରୋଧ କରୁଥିବା ବେଳେ ଏହାକୁ ଅବକାରୀ ବିଭାଗ ଅଣଦେଖା କରୁଥିବା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।